ହ୍ୟାଲୋ ଏଭ୍ରିୱାନ୍, ଏଇଟା ଦେଖ, ବିପିୟୁଟିର ସ୍ପଟ୍ କାଉନସିଲିଂ ଅଲରେଡ଼ି ଡେଟ୍ ଆସିଯାଇଛି। ଇଏ ହେଲା MTech lateral entry to BTech program ପାଇଁ ଆସିଛି as per the following schedule. 13 ତାରିଖ ଦିନ ଅଛି। ଦେଖ, ଆମେ ଯେମିତି ଏକ୍ସପେକ୍ଟେସନ୍ ରଖୁଥିଲେ ଯେ 13 ତାରିଖ ଦିନ ସମସ୍ତେ ସ୍ପଟ୍ କରିବେ, ଦେଖ, 13 ତାରିଖ ଦିନ ହିଁ ଅଛି। 9ଟାରୁ ସାଢ଼େ 9ଟାରୁ 12ଟା ଭିତରେ ଅଛି ତୁମର। Time of display merit list ହେଇଗଲା ତୁମର 2ଟା, ଓକେ। ତାପରେ ତୁମର 2ଟାରୁ 5ଟା ତୁମର ଆଡ଼ମିସନ୍ ହେବ। ଏଇଟା ଭଲରେ ଟିକେ ପଢ଼ିକି ଯାଅ। ଫିଜିକାଲ୍ ସ୍ପଟ୍ ଆଡ଼ମିସନ୍ ପାଇଁ କ'ଣ କ'ଣ ଦରକାର, କିଏ କେଉଁ କେଉଁମାନେ ଏଲିଜିବୁଲ୍ ଅଛନ୍ତି, ସେ ସେଇଟା ଏଇଟା ଅଲରେଡ଼ି କହିଦେଇଛି। ଦେଖ, candidate who have issued final allotment letter and final after final round of OJEE counselling but did not report any allotted institute. ଯଦି ରିପୋର୍ଟ କରିନା, ତାହେଲେ ତୁମେ ଭାଗ ନେଇପାରିବ। OJEE rule and regulation followed during the spot counselling. ଏଠି ହେଲା all participant required to pay 450 at selected candidate are required to, ଯେଉଁମାନେ ସିଲେକ୍ସନ୍ ହେବ ସେମାନେ 20,000 ଟଙ୍କା ଅନଲାଇନ୍ ଇମିଡ଼ିଏଟଲି ପେମେଣ୍ଟ କରିବ। କିନ୍ତୁ ଖାଲି ରେଜିଷ୍ଟ୍ରେସନ୍ କରିବା ପାଇଁ ତୁମର କାଉନସିଲିଂ ଫି 450 ଟଙ୍କା ସେ ନେବେ, ସିଟ୍ ମିଳୁ କି ନ ମିଳୁ। As the part of the admission fee, failure to deposit the prescribed fee within the stipulated time will result the cancellation of his allotment. The selected student have to pay additional admission fee. ମାନେ ତୁମେ କହିବାକୁ ଗଲେ ଏଠି ହେଲା 20,000, ଇଏ ହେଲା 18,400। ଟୋଟାଲ୍ ଉପରେ ତୁମେ 38,400 ପ୍ଲସ୍ ହେବ 450, 39,000, 40,000 ଧରିକି ତୁମେ ଯାଇଥିବ କଲେଜକୁ। ସେ ଯେତିକି ବେଳେ କହିବେ, ଇମିଡ଼ିଏଟଲି ତାଙ୍କୁ ସେଇ ଜାଗାରେ ପେମେଣ୍ଟ କରିଦେବ, ଟେନସନ୍ ଫ୍ରି ରହିବ। The online portal will be made available to those who are selected in physical spot counseling at the admission office. Admission office ରେ ହିଁ ତମର ଅନଲାଇନ୍ ପୋର୍ଟାଲ ସେମାନେ ଦେବେ, ସେଇଟା କରିବ। ଏବେ କିଛି ଦରକାର ନାହିଁ। ତମେ 13 ତାରିଖ ଦିନ କଲେଜ ଟେକି ପଳାଅ, ସେମାନେ ସବୁ କାମ ତକ କରିବେ। ତମେ ଆଉ କିଛି କରିବା ଦରକାର ନାହିଁ, ତାଙ୍କର ସେ କରିବେ। Guidelines provisions for the eligibility criteria prescribed AICTE, other guidelines notable government and OJEE counseling brochure will be meticulously followed. Okay, so seat ଆମର ଦେଖିଦେବା କେତେ ଅଛି। ବ୍ରାଞ୍ଚ ୱାଇଜ୍ ଭ୍ୟାକେଣ୍ଟ ସିଟ୍ ଅଛି ଭାଇ। ଦେଖ, କିଛି ଭ୍ୟାକେଣ୍ଟ ସିଟ୍ କହିବାକୁ ଗଲେ ନାହିଁ। କମ୍ପ୍ୟୁଟର ସାଇନ୍ସରେ ଗୋଟିଏ ଅଛି, ଇଲେକ୍ଟ୍ରିକାଲର ଗୋଟେ ଅଛି, ମେକାନିକାଲର ଗୋଟେ ଅଛି। ଟୋଟାଲ ଏତିକି ତୁମର ବିପିୟୁଟିରେ ସିଟ୍ ଖାଲି ଅଛି ଲାଟରାଲ ପିଲାଙ୍କ ପାଇଁ। ଏଥରଟା ବହୁତ ମାନେ ଯେଉଁ ଛୁଆମାନେ ଚାହୁଁଥିଲେ ଯେ ମାନେ ସ୍ପେଶାଲ ଓଜେଇ ଦେଇକି ମାନେ ଭଲ ର୍ୟାଙ୍କ ରଖିଥିବା ପିଲାମାନେ ଚାହୁଁଥିଲେ ଆଡ଼ମିସନ୍ ନେବା ପାଇଁ, ତାଙ୍କ ପାଇଁ କିଛି ଏଠି ଅପସନ୍ ହିଁ ନାହିଁ ଆଉ। ତାହେଲେ ଏତେ କମ୍ ସିଟ୍ରେ କେଉଁଠି ଆଉ ଆଡ଼ମିସନ୍ ହେଇପାରିବ? ତମେ ଓଇଟିଆର୍ରେ ବି ଦେଖିଲ ସିଟ୍ କେତେ କମ୍ ଅଛି। ଏ ଜାଗାରେ ଦେଖ ସିଟ୍ କେତେ କମ୍ ଅଛି। ଖାଲି କଳାହାଣ୍ଡିରେ ଟିକେ ସିଟ୍ ଯାହା ଆଭେଲେବୁଲ୍ ଅଛି। ଇଏ ଗଲା ଏମ୍ଟେକ୍ ପାଇଁ। ଦେଖ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରିମ୍ ପାଇଁ ତୁମର ଏତେ ଏତେ ସିଟ୍ ଆଭେଲେବୁଲ୍ ଅଛି। ତୁମେ ଯେଉଁମାନେ ଏମ୍ଟେକ୍ କରିବାକୁ ଚାହୁଁଛ ବିପିୟୁଟି ଅଣ୍ଡରରେ, ସେମାନଙ୍କ ପାଇଁ ଗ୍ରେଟ୍ ଅପରଚ୍ୟୁନିଟି। ଯାଇକି ତୁମେ ଏଠି ଏମ୍ଟେକ୍ କରିପାରିବ, କିଛି ସେମିତି ଅସୁବିଧା ନାହିଁ। Okay, so this is all about ହେଲା ବିପିୟୁଟିର spot counseling details. Thank you so much for connecting with the Student Zone YouTube and be the subscriber. Thanks a lot. I hope so your future will be brighter. Thank you.